ପାଞ୍ଚ ଛୁଆରେ ସବୁ କ୍ଷୀର ଖିଆ ନାଇଁ, ସବୁ କ୍ଷୀର ଖିଆ। ଆରେ ଡାକୁଛନ୍ତି ବୁଆ ବୁଆରେ, ମତେ ଲାଗେ ଅଡୁଆ। ଏମିତି ହେଲା।
ଆଚ୍ଛା, ତାହେଲେ ତମେ ଭାଇ ଜୁଆରି ଗୀତ ଭଳିଆ ଜାଣିଛ।
ପୁରା ନା।
ଆଉ ଏମାନେ ଯଦି ବାଣ ଶୁଣଉଛନ୍ତି, ତମେ ଗୀତ ଭଳିଆ ଯାଇଛ ବାଣ ଶୁଣେଇଲ।
ଏ ମନ୍ତ୍ରୀ କିନା ମହାରାଜ ବେଶମୁ।
ଆଚ୍ଛା, ତାହେଲେ ବଢିଆ ବଡ଼ ଲୋକ ତମେ। ହଉ, ଚାଲୁ ଚାଲୁ ଚାଲୁ, ଆଗକୁ ବଢ।
ବୋଲେ କଥା କାଣା ହେଲା କି ସବେ ଗମ୍ଭିରା ଗମ୍ଭିରା ବୋଇଲେ କି ନାଇଁ?
ହଁ, ବାସ୍,
ଏଟା ଗମ୍ଭିରା ଟିକେ ଗମ୍ଭିରା ଟିକେ ଆନ ଆମର ଆଡ଼େ।
ଠିକ ଅଛି, ଠିକ ଅଛି, ଆପଣ ଆସନ୍ତୁ।
ହଁ।
ହଁ, ଆସ। ସେ ମୁଣ୍ଡ ଗମ୍ଭୀର ଦେଖିବେ ନାହିଁ। ଦେଖ ବାବୁ, ଆଉ ରହିଲା 3 କିଲୋମିଟର।
ହଁ, 3 କିଲୋମିଟର।
ସନ୍ଧ୍ୟା ପହଞ୍ଚିଲା 3 କିଲୋମିଟର।
କାଏ ମଲେ ମରୁ।
କିଏ ମୁଁ ଯଦି ମଲେ ଆମେ କିଏ ଯିବୁ?
ମୁଇଁ ଖୁଚା ଫୁଚା ମଲେ ନାଇଁ, ମୁଇଁ ବାଟେ ବାଟେ ଯିବି।
ଏ ଅଣ୍ଡାଜୁ, ତୁ ଗାଧେଇଛୁ ନା ନାଇଁ ରେ?
ଇଏ
ତୁ ଗାଧେଇଛୁ ନା ନାଇଁ?
ଏ କଣା, ଏ ଆରେ କଣା ଇଆଡ଼େ। ଆରେ
ହବ, ଏ ତତେ କହୁଛି, ସାଇଡରେ ଦେଇ ପଳେଇଯିବୁ। କୂଅରେ ବିରାଟ ବଡ କୂଅ ଅଛି।
ଇଏ ଅନ୍ୟ କଣାରେ ପଡୁଛି।
ଯାଅ ଯାଅ, ତାର ଲାଙ୍ଗୁଡ଼ରେ ଧୋଇଲୁ। ହଁ,
ଡାକ୍ତର ମହାପ୍ରଭୁ ଡାକ୍ତର ରଖି ମୁଇଁ ଟିକେ।
ଆଚ୍ଛା, ଚାଲୁ।
ହଁ, ଏ ଟୋରିଆ
ହଁ,
କାଣା କାଣା ଆଣୁଛୁ ବୋଲତା ଏ?
ସବୁ ଅଣା ହେବା।
ହଁ, ଆସ ତ।
ମହାପ୍ରଭୁ ଯାହା ବର ଦେବେ ଗୁପ୍ତେଶ୍ୱର ବାବା।
ଆରେ ଆସ ଇଆଡ଼ା ନେଇ ଯାଇଛେ ଆଗ ଏ ମରା ବାଲେ ନେଉଛୁ ଆମକୁ।
କାହାକେ ଆଜି 31 ତାରିଖଠୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ 5000 ଲୋକ ମୁକ୍ତି ପାଇଛନ୍ ବମ୍ ବମ୍ ଭୋଳାନାଥ ଗୁପ୍ତେଶ୍ୱର ବାବାଙ୍କର ଧର୍ମରୁ, ତାଙ୍କର ଆଶୀର୍ବାଦରୁ।
ଆରେ କାଇଁ ଖଟିଆ ଭୂତ ଲେଖେନ୍ ଦିଶୁଛେ ତ। ହଁ, ଆଚ୍ଛା, ବୋଲ ହେଟା କାଣା ହେଟା?
ନିର୍ଦ୍ଧନୀ ଧନ ଲାଭ କରୁଛି, ଅପୁତ୍ରୀ ପୁତ୍ର ଲାଭ କରୁଛି, ଅନ୍ଧ ଚକ୍ଷୁଦାନ ଲାଭ କରୁଛି, ଏମିତି ପ୍ରକାର ସବୁ ଲାଭ ମିଳୁଛି।
ଓହୋ,
ଆଉ ତମେ କାହିଁକି ପାଇବ ନାହିଁ?
ତୁଇ ଯେନ୍ ଭାଷଣ ପେନୁଛୁ ତ ମତେ ଅଲଗା ଅଲଗା ଲାଗୁଛି।
ହଁ,
ଏଇଟା କାଣା ଏଇଟା?
କେନ୍ଟା ସେଇଟା?
ଏଟା
ବମ୍ ବମ୍ ଭୋଳାନାଥ ଉତ୍କଣ୍ଠେଶ୍ୱର, ଆମର ଗୁପ୍ତେଶ୍ୱର ବାବା।
କେତି ଦିଶୁଛେ ବତୁଟା ଗାଈ ଲେଖେ ଦିଶୁଛେ ତ।
ଆରେ ଆରେ, ତମେ କଣ ମୂର୍ଖ ଗୁଡ଼ା ପୁରା କଣ?
କେତି?
ସେ ଯୋଉ ଧଳା ଦିଶୁଛି ତ, ସେଇଟା ଗାଈ ନୁହଁ, ସେଇଟା ବୃଷଭ ବାହନ ବାବାଙ୍କର।
ହଁ, ଧଳା ବୃଷଭ ବୋଲେ କାଣା?
ବୃଷଭରେ ଯୋଉ ବାହନ ବାବା ବସିକି ବିରାଜମାନ କରୁଛନ୍ତି, ଦିଗ ଭ୍ରମଣ କରୁଛନ୍ତି।
ଚଣ୍ଡବନ୍ଧ କାଲି
ଷଣ୍ଢ ବନ୍ଧ
ମୁଇଁ ନାଇଁ ଯାଏ।
କାଁ ହେଲା?
ବଗି ପକାଇ ଦେବା।
ହେ ଷଣ୍ଢ ବାବାଙ୍କର ବୃଷଭ ବାହନ, ସେ କାହାକୁ ବଗନ୍ତି ନାହିଁ ବା କାହାକୁ ମାରନ୍ତି ନାହିଁ।
ଆମେ ପାଠ ଯାଉଛୁ ଛୁଆ ବେଳେ ମତେ କାଇଁ ବଗିଚେ ସେନୁ କେନ୍ତି ନାହିଁ କଣ ଲାଗି।
ସେଇଟା ଆମ ତୋର ବାପା ଷଣ୍ଢ, ବୁଝିପାରିଲୁ ନା? ଆଉ ଚାଲୁ।
ତାହେଲେ ଯିବାକୁ ପଡିବ ନାଇଁ?
ହଁ,
ହଉ, ଦେଖ ମୁଁ ତ ଅଞ୍ଚଳରେ ପ୍ରଭୁ ଇଆଡ଼ା ଆଇ ବୋଲା। ତମେ ଯେନ୍ ଫେଣା ମାନେ କରୁଛ, ଫେଣା ମୁଇଁ ଭରସା ନାଇଁ ପାଇବା। ଆରେ କଣ ଇଆଡ଼ା
ବାସ୍, ପ୍ରଭୁଙ୍କୁ ସେ ଜାଗାରେ ପ୍ରଭୁଙ୍କୁ
ତ ଖରା ଡର ଲାଗଲା।
ଯାହା ମାଗିବା କଥା ମାଗ।
ଇଏ କାଇଁ ଆଇଲା ଏଇଟା?
ଏଇଟା ବମ୍ ଭୋଳାନାଥ ଉତ୍କଣ୍ଠେଶ୍ୱର ଗୁପ୍ତେଶ୍ୱର ବାବା, ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ହେଉଛନ୍ତି ମା ପାର୍ବତୀ ଠାକୁରାଣୀ।
ଆଚ୍ଛା, ତମେ କାଣା ବୋଲୁଛ?
ବାସ୍ ବାସ୍,
ଦଶରଣ୍ଡି ପୂର୍ବ ଗଣ୍ଡଗୋଳ ରାଧେ ଆମେ କାହିଁ
ଏନ୍ତା ଯଦି ବାବାଙ୍କୁ ଡାକିବ, ତମେ ବର ନାଇଁ ପାଇକି କନିଆ ପାଇକି ଯିବ
ବଡ଼ ଡାକବା ପଡଲା।
ପୁରା।
ଏ କଣ ପଛରେ ମାନେ ପଡିବ ଓ ମୁଣ୍ଡିଆ ମାର, ମୁଣ୍ଡିଆରେ ମାର, ନହେଲେ ମାର ମାର, ମୁଣ୍ଡିଆରେ ମାର।
ହବ, ତୁଇ ଗୋଟେ ମୂର୍ଖଟେ। କେମିତି ବୋଲେ ସେ ମୁଖ ତ ଆଖି ନାହିଁ ଦେଖବା, ତୁଇ ତାର ମୁଣ୍ଡିଆ ମାରବା, କାଣ ମାରବା?
ଢେକଡ଼େ ଦମ ଢେକଡ଼େ ଦମ ଢେକଡ଼େ ମୁଣ୍ଡିଆ ମାର କେମିତି ବାବା।
ଏ ଅନ୍ଧା, ଆରେ ଅନ୍ଧା ଭାଇ, ଏ ସେପଟେ ଉଠ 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 ଉଠ।
ଗୁଡ଼ି ଆଡ଼େ ହଉ ଆର୍ ମୁଡ ସାଡ଼େ ହଉ, ସାଡ଼େ ହଉ। ହଁ।
ଏପଟେ।
ସାଡ଼େ।
ଏପଟେ।
ଆଟିକେ
ଏପଟେ ଆଟି ଏପଟେ।
ଜମେଇକିରି ଛାଡ଼।
ମୁଇଁ କହୁଥିଲି ଗୋ, ମୁଇଁ କହୁଥିଲି ଇଟା ନାଇଁ ଆନେ ନା ଆନେ ବୋଲି।
ଗାଡ଼ି।
ହଁ।
ଗାଡ଼ି ନାଇଁ ଆନୁ।
ପରିସ୍ଥିତି ରେ।
ପରିସ୍ଥିତି କାଣା?
ଏ ମୁଁ ଧରିଆ ଦିଶୁଟାଇ।
ପୁରା ପେଟି ଲାଗିକିରି।
ଆରେ କି ନ ଯାଉ ଆ ୟା।
ନାଇଁ ହେବା।
ଆ ସେ ଟୋଲିଆ ବୁଝିଲୁ?
ହଁ।
ତା ସାଙ୍ଗ ମୋ ସାଙ୍ଗସାଥି ନା।
କେନ୍ତା?
ଯେହେତୁ 10 ମାସ 11 ଦିନ ମତେ ଗୋଟେ ଗର୍ଭରେ ଧରିଛେ।
ଓ, ତୋତେ ଇଏ 10 ମାସ 11 ଦିନ ଗର୍ଭରେ ଧରିଛେ। ହବ, ତୁଇ ଯା 10 ମାସ 11 ଦିନ ଗର୍ଭରେ ଧରିଥିଲୁ।
10 ମାସ 11 ଦିନ ଗର୍ଭରେ ଧରିଥିଲି, ଇଏ ମତେ କ୍ଷୀର ପିଆଲା, କିନ୍ତୁ ମୁଇଁ ପିଏତେ ଯେ ପିଏତେ ଯେ।
ବୋଇଲେ ତୁଇ ତାହେଲେ 10 ମାସ 11 ଦିନ ଗର୍ଭରେ ଧରିଲୁ, ତୋତେ ସେ କ୍ଷୀର ପିଇଥିଲା।
ହଁ।
ହବ, ଆମକୁ ଭୋକ ପଡୁଛି, ଆମେ ଭୋକ କି ତମେ ଭୋକୁଆ?
ଝାଉ ମାରିଲେ ପରେ ମୁଇଁ ତାଙ୍କ ସୁକାରେ ଉଦାରେ ଶୁଏ, ମୁଁ ସୁକାରେ ଶୁଛେ।
ବୋଇଲେ ଝାଉ ମାନେ ତୁଇ ଯେନେ ଉଦାରେ ଶୋଉଛୁ ଆଉ ତାର ସୁକାରେ ଶୋଉଛୁ, ତୁଇ ତାର ଉଦାରେ ଶୋଇବା କଥା, ତୁଇ ସୁକାରେ ଶୋଇବା କଥା।
ଡାକୁଛେ, ମୁଇଁ ମୁତି ଯାଉଛେ, ସେ ଉଦାରେ ଶୁଛେ, ମୁଇଁ ସୁକାରେ ଶୁଛେ।
ଓ, ତାର ମାନେ ଝାଉ ଲାଗି ମେଡିସିନ। ହଉ, ଚାଲୁ।
ଆଚ୍ଛା, ଦିଅ ତ।
ହଁ।
ଲା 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 ଲା। ଲା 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 ଲା। ଜୟ ଜୟ ସଦାଶିବ କପିଳାସବାସୀ। ତୋ ପାଦେ ଶରଣ ଗଲୁ ଅନ୍ଧ ଛୁଟା ସେ। ଶ୍ମଶାନେ ବାସ ତୁମର ନାମ ପଞ୍ଚାନନ। ଅପୁତ୍ରିକେ ପୁତ୍ର ଦେଉ ଅନ୍ଧକୁ ନୟନ। କଟିରେ ବ୍ୟାଘ୍ର ଚର୍ମକୁ କରିଛ ଧାରଣ। ହସ୍ତରେ ଡମ୍ବରୁ ଗୋଟି ବାଜେ ଘନ ଘନ। ଚଉଦ ଭୁବନ ଲୋକେ କରନ୍ତି ଦର୍ଶନ। ମୁଇଁ ଅଜ୍ଞାନ ବାଳକ ସହଜେ ମୂରୁଖ। ଓ ସତ କହି ଗୀତେ ରଖ ଉମାକାନ୍ତ।
ଆଚ୍ଛା, ହଇରେ ଅନ୍ଧ ଛୁଟା।
କେନ୍ତା ହେଲୁ ରେ? ବାह, ଦେଖ ଟିକେ।
ଏ ଲୋକ ଆଖି ଦିଶିଲା ତ? ହଁ, ପୁରାପୁରି।
ମତେ ଭଲ ଲାଗୁଛେ, ତତେ କେନ୍ତା ଲାଗୁଛେ? ମତେ ଭଲ ଲାଗୁଛେ। 2 10 5 55, 2 10 5 65, 65, 65, 65।
ହବ, ତମେ ଆମକୁ ଭକୁଆ ବୋଲି ଦଉନ।
ଆରେ।
2 10 5 55, 2 10 5 65। ହବ, କେତେ ପାଠ ପଢିଛ ତମେ?
ମେଟ୍ରିକ।
କାଇଁ ସାର୍?
ମେଟ୍ରିକ ଯାଏ।
ହେନ୍ତା କ୍ଲାସ୍ ତ ନାଇଁ ନ।
କାଇଁ ଯାଏ ପଢିବ ସେଟା?
Matric, matric, matric.
ଓ, ମେଟ୍ରିକ ପାଠ ପଢିଛୁ। ଆଚ୍ଛା, ତାହେଲେ ଠିକ ପାଠ ପଢିଛ ମହାପୁରୁଷଙ୍କର।
ଏତିକି ବୋଇଲେ କଥାଟା କାଣା ହେଲା, ଆମେ ବର୍ତ୍ତମାନ ଭଲ ହେଲୁ ନା, ଟିକେ ଆନନ୍ଦରେ କଥା କଥା ପ୍ରେମରେ ପୁଚୁ ପୁଚୁ ହେଉଛୁ।
ହଁ, ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଆମ ମହାପ୍ରଭୁ ଟିକେ ବୁଲାମୁ, ଟିକେ ବୁଲାମୁ। ଶୁଣ ଶୁଣ ସଭାଜନ ଆମ୍ଭର ବଚନ, ଈଶ୍ୱର ପାର୍ବତୀ ଲୀଳା ପରମ ଆଖ୍ୟାନ। ଶ୍ରଦ୍ଧା ଚିତ୍ତେ ଏହି କ୍ରୀଡ଼ା ଯେ ଜନ ଶୁଣିବ, ଯିବାକୁ ଜୀବନ୍ତ ହୋଇ ବଦନେ ଗୁଣିବ। କଲ୍ୟାଣ କରିଣ ଆମ୍ଭେ ଯାଉଅଛୁ ଚଳି। ମାଗ ମାଉସୀ ମାନେ ଦେବ ହୁଳହୁଳି। ତୁମ୍ଭ ଆମ୍ଭ ଭାଗ୍ୟ ଥିଲେ ଆସନ୍ତା ବର୍ଷରେ। ତୁମ୍ଭ ଆମ୍ଭ ଭାଗ୍ୟ ଥିଲେ ଆସନ୍ତା ବର୍ଷରେ। ସାକ୍ଷାତ ହୋଇବା ପୁଣି ଚୈତ୍ର